ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। କିଛି ଜଣ ବ୍ୟକ୍ତି ଏବଂ କିଛି ମାଙ୍କର ଆବେଦନ ଅଛି, ଯଦି କୌଣସି ବ୍ୟକ୍ତିକୁ ନଜର ଲାଗିଯାଉଛି, ବାରମ୍ବାର ନଜର ଲାଗୁଛି, ନଜର ହଟୁନାହିଁ, ତନ୍ତ୍ର ମନ୍ତ୍ରକୁ ଛାଡ଼ି କିଛି ଆଉ କିଛି ଉପକାର ଉପଚାର ଅଛି, କଲେ ଆମେ ସଫଳତା ପାଇବା। ଧନ୍ୟବାଦ। ଆପଣ ଏଇଭଳି ମେସେଜ ଦେଉଛନ୍ତି, ଯାହାଫଳରେ ମୋତେ କିଛି କହିବାକୁ ଅବସର ମିଳୁଛି। ଯାହା ପ୍ରିୟ ଦର୍ଶକ ବନ୍ଧୁ, ଯଦି କୌଣସି ବ୍ୟକ୍ତିଙ୍କୁ ବାରମ୍ବାର ତନ୍ତ୍ର ମନ୍ତ୍ର ଯନ୍ତ୍ର ଜଡ଼ିବୁଟି ଦେଖାଦେଉଛି ବା ନିଜ ମନ ଭିତରେ ଭୟଭୀତ ଦେଖାଦେଉଛି, ଅନ୍ୟଥା ତନ୍ତ୍ର ମନ୍ତ୍ର ଯୋଗୁଁ ଆପଣ କର୍ମକ୍ଷେତ୍ର ବାଧା ଆସୁଛି ବା ବିଘ୍ନ ଘଟୁଛି, ଯଦି ପରିବାରରେ ବିଶୃଙ୍ଖଳା ଦେଖାଦେଉଛି, ବୈଦିକ ଶାସ୍ତ୍ର ମତ ଅନୁସାରେ ଆପଣଙ୍କ ଘରେ କୌଣସି ବିଦ୍ୱାନ ବ୍ରାହ୍ମଣଙ୍କ ଦ୍ୱାରା ଶୁଭ ଦିନକୁ ଆପଣ ଦେଖନ୍ତୁ, ଆପଣଙ୍କ ଘରେ ହନୁମାନ ଚାଳିଶା 108 ଥର କରନ୍ତୁ। ହନୁମାନ ଚାଳିଶା ଯେଉଁ ଦିନ କରିବେ, ସେଇଦିନ ଗାୟତ୍ରୀ ମନ୍ତ୍ର 27,000 ଜପ କରନ୍ତୁ। 27,000 ଗାୟତ୍ରୀ ମନ୍ତ୍ରକୁ ଜପ କରିବେ, ସିଆଡ଼େ ହନୁମାନ ଚାଳିଶା 108 ଥର ପାଠ କରନ୍ତୁ। ପାଠ କରିସାରିଲା ପରେ ଓମ୍ ହମ୍ ହନୁମନ୍ତୟ ରୁଦ୍ରାତ୍ମକାୟ ହୋମ୍ ଫଟ୍ ସ୍ୱାହା ଏହି ମନ୍ତ୍ରରେ ଆପଣ 108 ଥର ଆହୁତି ଦିଅନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ଯେଉଁ 27,000 ଆପଣ ଜପ କରିଥିଲେ, ତାର ଦଶାଂଶ ଜପ କରି ଅନ୍ୟତ୍ର ଦଶାଂଶ ହୋମ କରିଦିଅନ୍ତୁ। ସେ ହୋମ ପାଉଁଶ ଯେଉଁ ହେଲା, ନିଶ୍ଚିତ ରୂପରେ ତାକୁ ପ୍ରତ୍ୟେକ ଦିନ ମସ୍ତକରେ ଚାମେଲି ତେଲରେ ମିଶାଇ ମସ୍ତକରେ ଟୀକା ଧାରଣ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 29 ଜୁନ 2024 ମସିହା, ଆଷାଢ଼ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ଉତ୍ତର ଭାଦ୍ରପଦା ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 45 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା 18 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 1ଟା 30 ମିନିଟ୍ ଠାରୁ 4ଟା 50 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ପୁନଃ ସାୟଂ 6ଟା 29 ମିନିଟ୍ ଠାରୁ 7ଟା 50 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ରାତ୍ର 9ଟା 10 ମିନିଟ୍ ଠାରୁ 11ଟା 50 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନର ରାହୁକାଳ ସମୟ ପ୍ରାତଃ 8ଟା 32 ମିନିଟ୍ ଠାରୁ 10ଟା 12 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଯେଉଁ ରାହୁକାଳ ସମୟ ଭୋଗ ହେଉଛି, ଏଇଟା ଉତ୍ତମ ରାହୁକାଳ, କିଛି ଅଧିକ ଖରାପ ନୁହଁ। ଆଜି ଦିନର ଘାତବାର ହେଉଛି ବୃଷ, ସିଂହ ଏବଂ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଟିକେ ଭାବିଚିନ୍ତି ଚଳିବା, ଭାବିଚିନ୍ତି ଚାଲିବା ବହୁତ ଆବଶ୍ୟକତା ଅଛି। ଆଜି ଦିନ ଘାତଚନ୍ଦ୍ର ଧନୁରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ତୁଳା ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେବ, ବେଫିଜୁଲେ ଖର୍ଚ୍ଚ କରିବ। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି। କେହି ଯଦି ଆପଣଙ୍କ ସହିତ ଝଗଡ଼ା କରୁଛି, ଆପଣ ତା ସହିତ ଝଗଡ଼ା କରନ୍ତୁନି। ଜଳ ସମ୍ବନ୍ଧିତ ସ୍ଥାନଠାରୁ ଦୂରେଇ ରୁହନ୍ତୁ। ପଶୁଜନ୍ତୁଙ୍କ କେବେ ଆଟାକ୍ କରନ୍ତୁନି, ବା ଯଦି ଆପଣ ପଶୁଜନ୍ତୁ ପାଖରେ ଅଛନ୍ତି, ଦୂରେଇକି ରୁହନ୍ତୁ, ଶତ୍ରୁଠାରୁ ଦୂରେଇ ରୁହନ୍ତୁ। ଅଧିକ ଲୋଭାଯୁକ୍ତ ଆଜି ହେବା ଉଚିତ ନୁହେଁ। ମନ ଭିତରେ ଯେତେ ଆପଣ କମଜୋରି ଚିନ୍ତା କରିବେ, ସେତିକି କମଜୋରି ଆପଣ ପାଇଁ ଘଟିବ। ସାବଧାନ। ଆଜିର lucky numbers: lucky number 7, lucky colours grey, lucky direction south. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଶ୍ୱାନକୁ ଖାଇବାକୁ ଦିଅନ୍ତୁ, ସେଥିରେ ମଙ୍ଗଳ ହେବ, ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନଙ୍କର ଚରିତ୍ର ବା ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଧ୍ୟାନ ନ ଦେଇ ଆବସେଣ୍ଟ ମାଇଣ୍ଡ ହେବା ବିଲକୁଲ ଠିକ ନୁହେଁ ଏବଂ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଧ୍ୟାନ ନ ଦେଇ ଆପଣ କର୍ମକ୍ଷେତ୍ରରେ ଆଉ ଭାଗ୍ୟ ପ୍ରତି ଖାଲି ଚିନ୍ତା କରିବେ, କେବେ ହବନି।
ଟିକେ ଧ୍ୟାନ ଦେବେ। ଆଜିର lucky numbers: lucky number 4, lucky colours grey and silver, lucky direction south west। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ମସ୍ତକରେ କେଶରକୁ କରି ଟୀକା ଧାରଣ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଜିଦ୍ଦି ଆଉ ଜଲଦବାଜି ଇଏ ଆପଣ ପାଇଁ ଭଲ ନୁହେଁ। ମାତା ପିତା ଶ୍ରଦ୍ଧା ଏମାନଙ୍କୁ କରିବା ଆବଶ୍ୟକତା ଅଛି। କର୍ମକ୍ଷେତ୍ରକୁ ଯଥା ଆଦରତା ଶ୍ରଦ୍ଧାପୂର୍ବକ କରନ୍ତୁ। ବସ୍, ଉଚ୍ଚ କର୍ମଚାରୀଙ୍କ ସହିତ ମନ ମିଳି ଚଳିବା ପାଇଁ ଚେଷ୍ଟା କରନ୍ତୁ। ନୋ ଆର୍ଗୁମେଣ୍ଟସ୍। କିନ୍ତୁ ଆଜି କୌଣସି କାର୍ଯ୍ୟ କରୁଛନ୍ତି, ଭାବିଚିନ୍ତି କରିବେ, ଜିଦ୍ଦି ଆଉ ଜଲଦବାଜି କରିବେ ନାହିଁ। ଆଜିର lucky numbers: lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଜଗନ୍ନାଥ ଅଷ୍ଟକ ସ୍ତୋତ୍ର ପାଠ କରନ୍ତୁ। ମହାଦେବ ମନ୍ଦିରରେ କିଛି ଜଳରେ ମିଶ୍ରି ବା କନ୍ଦ ମିଶାଇ ଅର୍ପଣ କରନ୍ତୁ, ବହୁତ ଫାଇଦା ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଏବଂ ଜିଦ୍ଦି ଜଲଦବାଜି କରିବା ଉଚିତ ନୁହେଁ। କୌଣସି କାର୍ଯ୍ୟ କରୁଛନ୍ତି, ଟାଇମ୍ ଟେବୁଲ ମେଣ୍ଟେନ୍ କରନ୍ତୁ ଏବଂ ସରଳ ବିଶ୍ୱାସ କାହାକୁ କରିବା ଉଚିତ ନୁହେଁ। ଆଜିର lucky numbers 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସିଦ୍ଧକୁଞ୍ଜିକା ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଏବଂ ବିଶେଷ କରି ସ୍ୱାସ୍ଥ୍ୟର କମଜୋର ଯଦି ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। କେବେ ଅର୍ଥକୁ ଚିନ୍ତା କରନ୍ତୁନି। କୁଟୁମ୍ବ ପରିବାର ପ୍ରତି ଧ୍ୟାନ ଦିଅନ୍ତୁନି, ନିଜ ପ୍ରତି ନିଜର ଧ୍ୟାନ ଦିଅନ୍ତୁ। ଏତଦ୍ ବ୍ୟତୀତ କୁଟୁମ୍ବ ପରିବାର ମଧ୍ୟରେ କୌଣସି ଆର୍ଗୁମେଣ୍ଟ ହେଉଛି, ସେଥିରୁ ଦୂରେଇ ରୁହନ୍ତୁ। ଯଦି କିଛି ପଇସା ଖର୍ଚ୍ଚ ହେଉଛି, ତାହେଲେ ମୁକ୍ତ କଣ୍ଠରେ କରନ୍ତୁ। ଚକ୍ଷୁରେ ପୀଡ଼ା ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କିନ୍ତୁ ଆଜି ଅପରେସନ କରନ୍ତୁ ନାହିଁ, କ୍ଷତି ହେବ। ଆଜିର lucky numbers: lucky number 8, lucky colours black, lucky direction west। ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ। ଓମ୍ ଶಂ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ନୀଳାଞ୍ଜନ ସମାଭାସ ରବିପୁତ୍ର ଯମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ ନମାମି ଶନିଶ୍ଚରମ, ଏହି ମନ୍ତ୍ର ମଧ୍ୟ ଜପ କରନ୍ତୁ। ଯଦି ପାରୁଛନ୍ତି, କଳା ରଙ୍ଗର ଶ୍ୱାନକୁ ଖାଇବାକୁ ଦିଅନ୍ତୁ, କାହାକୁ କିଛି ଖାଇବାକୁ ଦିଅନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସପ୍ତମରେ ଚନ୍ଦ୍ରମା ରାହୁ ସହିତ ଜଡ଼ିତ ଅଛି ଏବଂ ଚନ୍ଦ୍ରମାଙ୍କର ଦୃଷ୍ଟି ଆପଣଙ୍କ ରାଶି ଉପରେ ପଡ଼ିଛି, କେତୁଯୁକ୍ତ। ସ୍ୱାସ୍ଥ୍ୟ, ବାଣୀ, ବ୍ୟବହାର ଏବଂ ନିଜ ଚରିତ୍ର ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଅନ୍ୟ ଜଣକୁ ଆଙ୍ଗୁଠି ଦେଖିବା ପୂର୍ବରୁ ନିଜ ପ୍ରତି ନିଜେ ଥରେ ଦେଖନ୍ତୁ, କେତୋଟି ଆଙ୍ଗୁଠି ଆପଣ ପାଖକୁ ଆସୁଛି। ପାର୍ଟନରସିପ୍ କାର୍ଯ୍ୟ କରୁଛନ୍ତି, ଶ୍ରଦ୍ଧାପୂର୍ବକ କରନ୍ତୁ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ, ଧୋକା ନୁହେଁ ବା ଅବିଶ୍ୱାସ ନୁହେଁ। ଆଜିର lucky numbers: lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କ୍ରୋଧ, ଜିଦ୍ଦି, ଅହଙ୍କାର, ଗର୍ବ ଏସବୁ ଜିନିଷ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଶତ୍ରୁମାନେ ହାବି ହେଇଯିବେ ବିଲକୁଲ। କୌଣସି ଶତ୍ରୁ ଯଦି ଆପଣଙ୍କ ଜମି ବାଡ଼ି ବା କୌଣସି କ୍ଷେତ୍ରରେ କି ଆର୍ଗୁମେଣ୍ଟ କରୁଛି, ଆପଣ କରନ୍ତୁନି। ଏତଦ୍ ବ୍ୟତୀତ କୌଣସି ମିଡିଏଟର କାର୍ଯ୍ୟ କରୁଛନ୍ତି, ଟିକେ ଭାବିଚିନ୍ତି କାର୍ଯ୍ୟ କରିବେ, ଚିନ୍ତା ବଢ଼ିବ ଆଜି। ଯଦି ଶରୀରରେ ଟିକେ ରୋଗ ଦେଖାଦେଉଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ଅବହେଳା କରନ୍ତୁ ବା କୌଣସି କ୍ଷେତ୍ରରୁ ଆଜି ଋଣ କରନ୍ତୁ ନାହିଁ। ଆଜିର lucky numbers: lucky number 4, lucky colours grey, lucky direction south west। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ, କିନ୍ତୁ ଅଧିକ ଷ୍ଟ୍ରେସ୍ ନେବା ଉଚିତ ନୁହେଁ। ମନକୁ ଦୃଢ଼ ରଖନ୍ତୁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଧ୍ୟାନ ଦିଅନ୍ତୁ। ମାଇଣ୍ଡ କେବେ ଡାଇଭର୍ଟ କରନ୍ତୁ ନାହିଁ। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁ ନାହିଁ। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରନ୍ତୁ। ଶ୍ରଦ୍ଧା, ଆଦର, ପ୍ରେମ ସହିତ ରହିବା ବହୁତ ଆବଶ୍ୟକତା ଅଛି। ଯଦି ଆଜି କଳହ ହେଉଛି, ନିଶ୍ଚିତ ରୂପରେ ପତି ପତ୍ନୀ ଭିତରେ ବହୁତ ପ୍ରକାର କଷ୍ଟସାଧ୍ୟ ଦେଖାଦେବ। ଆଜିର lucky numbers: lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ଜଗତ ଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦକ୍ଷିଣ କାଳୀଙ୍କ ନାଁରେ ଦୀପଟି ଜଳନ୍ତୁ।
ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଏହି ମନ୍ତ୍ରକୁ 27 ଥର ଜପ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ସଜାଗ ରହିବା ବହୁତ ଆବଶ୍ୟକତା ଅଛି ଏବଂ କର୍ମକ୍ଷେତ୍ରରେ କିଛି ସୁଧାର ମଧ୍ୟ ମିଳିବ। ଏବଂ କୌଣସି ବି କାର୍ଯ୍ୟ କରୁଛନ୍ତି, ଡିଷ୍ଟର୍ବ ହେଇ କାର୍ଯ୍ୟ କରନ୍ତୁନି। ମତି ସ୍ଥିର ରଖନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା ବନ୍ଧୁବାନ୍ଧବ ମିତ୍ରତା ଉପରେ ଅଭିମାନ କରିବା ଉଚିତ ନୁହେଁ ବା ଏମାନଙ୍କୁ ନେଇ କୌଣସି ବେପାର ବାଣିଜ୍ୟ କ୍ଷେତ୍ରରେ ପ୍ରବେଶ କରିବା, ଆଜି କିଛି ଆରମ୍ଭ କରିବା, ଏହା ମଧ୍ୟ ଠିକ ନୁହେଁ। ଆଜିର lucky numbers: lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶ୍ୱାସ ଏବଂ ଭରସାରେ ଧୋକା ଖାଇଯାଇପାରନ୍ତି। ଯଦି ଆପଣ ସ୍ୱାସ୍ଥ୍ୟରେ କମଜୋର ଅଛି ବା ହାର୍ଟ ପେସେଣ୍ଟ ଅଛନ୍ତି, କେୟାରଫୁଲି ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଅକ୍ସିଜେନ ଲେଭେଲ ଯଦି କମିଯାଏ, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ଏତଦ୍ ବ୍ୟତୀତ ଭାଗ୍ୟର ଉଦୟ ଦେଖାଦେବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜିର lucky numbers: lucky number 6, lucky colour white, lucky direction south east। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ଗଣେଶ ମହାପ୍ରଭୁଙ୍କୁ ଆଜି ବୁନ୍ଦି ଲଡୁ ଦାନ କରନ୍ତୁ, ଦୁର୍ବା ଦାନ କରନ୍ତୁ, ଦୀପ ଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନ ନିବେଶ କରିବା ପୂର୍ବରୁ ଭାବିଚିନ୍ତି କରିବା ଆବଶ୍ୟକତା ଅଛି। କୁଟୁମ୍ବ ପରିବାର ଆନନ୍ଦ ଦେଖାଦେବ, କିଛି ଖର୍ଚ୍ଚ ମଧ୍ୟ ଦେଖାଦେବ ଏବଂ ଯେତେ କଲେ ବି ସୁଦ୍ଧା ଯଶ ନାମ ମିଳିବା ବଡ଼ ମୁସ୍କିଲ। ସେଥିପାଇଁ ନିଜ ସ୍ୱଇଚ୍ଛା ସ୍ୱକୃତରେ କରିବା ଆବଶ୍ୟକତା ଅଛି, ଆଶାବାଦୀ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky numbers: 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ ବା ଗ୍ରାମ ଦେବତୀଙ୍କ ପାଖରେ ଦୀପଟି ଜାଳନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ଥିର ମନୋଭାବନା, ଭାବିଚିନ୍ତି କାର୍ଯ୍ୟ କରିବା ବହୁତ ଆବଶ୍ୟକତା ଅଛି। ଏମିତି କିଛି କାର୍ଯ୍ୟ କରନ୍ତୁନି ଯାହାଫଳରେ ସ୍ୱାସ୍ଥ୍ୟ, ମାନସିକ, ପାରିବାରିକ ଅଶାନ୍ତି, ଅସନ୍ତୁଷ୍ଟତା ହଉ। ଭାବିଚିନ୍ତି ମ୍ୟାନେଜ କରନ୍ତୁ, ମେଣ୍ଟେନ୍ କରନ୍ତୁ। ଯଦି ଟିକେ ମୁଣ୍ଡ ଝୁକେଇ ଦଉଛନ୍ତି, ଅସୁବିଧା କିଛି ହେବନି। ପରମୂହୂର୍ତ୍ତ ଦେଖିବେ ସଫଳତା ମିଳିବ। ଯଦି ନ୍ୟାୟରେ ଅଛନ୍ତି, ଯଥାର୍ଥ ନ୍ୟାୟ କରିବା ଆବଶ୍ୟକତା ଅଛି। ସ୍ୱାର୍ଥକୁ ନେଇ କେବେ ନ୍ୟାୟ କରିବେ ନାହିଁ। ଏହା ପରମୁହୂର୍ତ୍ତ ଷ୍ଟେଜରେ ଆପଣଙ୍କୁ ଘାତ ପ୍ରତିଘାତ ଦେଖା ଦେଇପାରେ। ଆଜିର lucky numbers: lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଭଗବାନଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖର ଦିନ କଟିବ। କିନ୍ତୁ ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ। ପଶୁମାନଙ୍କୁ ବଧ କରିବା ଉଚିତ ନୁହେଁ, ଏମାନଙ୍କୁ ଶ୍ରଦ୍ଧା ଆଦର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଦିଆଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ପୁଣି ଦେଖା ଆଗାମୀ ଦିନରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।